ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଆମ ବ୍ୟାକ୍ୟାର୍ଡ଼ ଗାର୍ଡ଼େନରେ କ'ଣ ସବୁ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଶାଗ ଲାଗିଛି। ଏ ଶାଗର ନାଁ କ'ଣ ମୋତେ ଜଣା ନାହିଁ, ସମସ୍ତଙ୍କ ବାଡ଼ିରେ ଏ ଶାଗ ହୁଏ। ଆଉ ଏଇଟା ଯେଉଁଟା ଲାଗିଛି ଶାଗ ଫ୍ରେଣ୍ଡସ୍, ଏହାର ନାଁ ହେଉଛି କଟା ଶାଗ। ଦେଖନ୍ତୁ, ତାର ପତ୍ର ଅଲଗା। ଏହାକୁ କାଟିକି ଅଣା ହୁଏ। ଏଇଟା ହେଉଛି ଫ୍ରେଣ୍ଡସ୍ ପାଳୁଅ। ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ପାଳୁଅ ଗଛ ତ ଶୁଖି ନଥିଲା ସେ ଟାଇମ୍ରେ, ତ ଏବେ ଖୋଳା ହେଇଛି। ଦେଖନ୍ତୁ ପାଳୁଅ। ଅଧା ଗଛ ଶୁଖିଥିଲା, ସେଥିପାଇଁ ଖୋଳା ହେଇଯାଇଥିଲା, ଆଉ ଅଧା ବାକି ଥିଲା। ଦେଖନ୍ତୁ ଏବେ ଖୋଳା ହେଇଛି। ଆଉ ଏଇଟା ହେଉଛି ଭେଣ୍ଡି ଗଛ ଫ୍ରେଣ୍ଡସ୍। ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ଛୋଟ ଛୋଟ ଗଛ ହେଇଥିଲା, ଏବେ ବଡ଼ ଗଛ ହେଇଗଲାଣି। ଦେଖନ୍ତୁ, ଆଉ ବହୁତ ଭେଣ୍ଡି ବାହାରୁଛି। ଏଇଟା ହେଉଛି ଫ୍ରେଣ୍ଡସ୍ କାନ୍ଦିଆ। ଦେଖନ୍ତୁ, ବହୁତ ସାରା କାନ୍ଦିଆ ଆସିଛି ଗଛରେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ପଣସ। ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ ପଣସ ଛୋଟ ହେଇଥିଲା ଆଉ ବହୁତ ସାରା କଷି ଥିଲା, ପଣସ କଷି। ସେ ସବୁ ପଣସ କଷି ଝଡ଼ି ଯାଇକି ଏଇ ଗୋଟେ ଏକା ରହିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆମ୍ବ। ଦେଖିଥିବେ ମୋ ପୁରୁଣା ଭିଡ଼ିଓରେ ବହୁତ ସାରା ଆମ୍ବ ଆସିଥିଲା, କିନ୍ତୁ ଛୋଟ ସାଇଜ୍ ହୋଇଥିଲା। ଏବେ ଦେଖନ୍ତୁ ଏହାର ସାଇଜ୍ ବଡ଼ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଏଇ ସଜନା ଛୁଇଁ ଦେଖନ୍ତୁ, ଏବେ ଆଉ ଅଳ୍ପ ସଜନା ଛୁଇଁ ଅଛି, ସବୁ ସରିଗଲାଣି। ମୋ ଭିଡ଼ିଓରେ ଦେଖିଥିବେ ବହୁତ ସାରା ସଜନା ଛୁଇଁ ଗଛରେ ଥିଲା। ଫ୍ରେଣ୍ଡସ୍, ଆଉ ଦୁଇଟା ବାଇଗଣ ଗଛ ଅଛି, ଯେଉଁଟା ପାଣି ଦିଆହେଉଛି ବୋଲି ଗଛରେ ଫଳ ଅଛି, ନହେଲେ ସବୁ ବାଇଗଣ ଗଛ ଝାଉଁଳି ଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲେମ୍ବୁ, ଏବେ ବି ଛୋଟ ସାଇଜ୍ ହୋଇଛି।
ଏଇଟା ଫ୍ରେଣ୍ଡସ୍ ଗୋଟେ ହିଁ ଟମାଟୋ ଗଛ ଅଛି, ଦେଖନ୍ତୁ ଏଇଥିରେ ଏକ ଫଳ ଆସୁଛି ଗୋଟେ ଟମାଟୋ ଗଛରେ ହିଁ। ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ, ଏଇଟା ହେଉଛି ମେକ୍ସିକାନ୍ କୋରିଆଣ୍ଡର, ତାର ପତ୍ର ସବୁ କଟା ହୋଇଯାଇଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ପୁଦିନା ପତ୍ର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁଦିନା ପତ୍ର। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଆଉ ସେୟାର କରିଦେବେ।